ଭାରତ ପୁଣି କ୍ୟାସଲେସ୍, ରାଜ୍ୟରୁ ରାଜ୍ୟ, ସହରରୁ ସହର ପୁଣି ଅର୍ଥ ସଙ୍କଟ। ଏଟିଏମ୍ ଖାଲି, ଟଙ୍କା ଉଭାନ, ସରକାର କହିଲେ ଷଡ଼ଯନ୍ତ୍ର। ଚିଲିକାରେ ବି ଜଳ ସଙ୍କଟ ବଢ଼ିଲା ଆଶଙ୍କା, ହଜିଯିବ ପ୍ରାକୃତିକ ହ୍ରଦର ମୂଳ ପରିଚୟ, ନଷ୍ଟ ହେବ ଜୈବ ବିବିଧତା, ଲୋପ ପାଇବେ ଶତାଧିକ ପ୍ରଜାତିର ମାଛ ଏବଂ କଙ୍କଡ଼ା। ଗୁଆହାଟୀରେ ବିରଳରୁ ବିରଳତମ ଘଟଣା, 6 ମାସର ଶିଶୁ ପେଟରେ ମୃତଦେହ, ଅପରେସନ ପରେ ନୂଆ ଜୀବନ ପାଇଲା ଶିଶୁ। ବିପ୍ଳବଙ୍କ ସାଇଣ୍ଟିଫିକ୍ ଥିଓରି ବିଜ୍ଞାନ ଉପରେ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ବୟାନ, କହିଲେ ମହାଭାରତର କାଳରେ ଥିଲା ଇଣ୍ଟରନେଟ୍ ଏବଂ ସାଟେଲାଇଟ୍। ସେନା ଅଧିକାରୀରୁ ଭିକାରୀ, ମଣିପୁରରୁ ମୁମ୍ବାଇ, 40 ବର୍ଷ ପରେ ଖୋଲିଲା ପରିଚୟ, ସୋସିଆଲ ମିଡିଆରୁ ମିଳିଲା ଘର ବାହୁଡ଼ା ରାସ୍ତା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ପରେ ରାଜ୍ୟ, ସହର ପରେ ସହର, ଅଧିକରୁ ଅଧିକ ଗୁରୁତର ହେଉଛି ଅର୍ଥ ସଙ୍କଟ। ନୋଟବନ୍ଦୀ ସମୟ ଭଳି ଟଙ୍କା ସଙ୍କଟ ଏବେ ପୁଣି ସାରା ଦେଶକୁ ଡରାଇବାକୁ ଲାଗିଛି। କିନ୍ତୁ ସରକାରଙ୍କର ଦାବି କରୁଛନ୍ତି ଯେ ଦେଶରେ ଟଙ୍କାର କୌଣସି ଅଭାବ ନାହିଁ। ତେବେ ପ୍ରଶ୍ନ ହେଲା, ନୋଟବନ୍ଦୀର ପ୍ରାୟ 18 ମାସ ପରେ ପୁଣି ଦେଶରେ କାହିଁକି ସୃଷ୍ଟି ହୋଇଛି ଏମିତି ସମସ୍ୟା?
कहीं तो कैश ही नहीं है, कहीं खराब पड़े हैं, कहीं शटर डाल रखे।
पैसा कहीं नहीं है, सुबह से घूम रहे हैं।
सुबह से मैं 6-7 एटीएम घूम चुका हूँ और किसी भी एटीएम में पैसा नहीं निकला।
ଗୁରୁତର ହେଉଛି ଅର୍ଥ ସଙ୍କଟ।
देश की पूरी जनता को लाइन में लगाया।
କଣ ଆପଣଙ୍କ ପାଖରେ ଟଙ୍କା ଅଛି? ପୁଣି ଏଟିଏମ୍ ଖାଲି, ଟଙ୍କାର ସନ୍ଧାନ ଜାରି। ସରକାରଙ୍କ ଦାବି ନାହିଁ କୌଣସି ସମସ୍ୟା।
ना तो कैश की शॉर्टेज थी, ना कैश की शॉर्टेज है।
2016 ନଭେମ୍ବରର ଗୋଲାପୀ ଥଣ୍ଡାରେ ଟଙ୍କା ପାଇଁ ବ୍ୟାଙ୍କ ବାହାରେ ଓ ଖାଲି ଏଟିଏମ୍ ପାଖରେ ଲମ୍ବା ଧାଡ଼ିର ଏ ଚିତ୍ରକୁ ଆପଣ ଭୁଲି ନାହାନ୍ତି ତ? ଯଦି ଭୁଲିବାକୁ ଚେଷ୍ଟା କରୁଥିଲେ ତେବେ ବୋଧହୁଏ ଏମିତି ହେବ ନାହିଁ, କାରଣ ପୁଣି ଥରେ ଆପଣଙ୍କ ସହରର ଖାଲି ଏଟିଏମ୍ ଆପଣଙ୍କ ଶାନ୍ତି ଛଡ଼ାଇ ନେବାକୁ ପ୍ରସ୍ତୁତ ହୋଇଯାଇଛି।
5 एटीएम में चेक कर लिया, कहीं भी पैसे नहीं।
सवेरे से 9-10 एटीएम घूम चुके हैं।
एटीएम में आया है पैसे लेने के लिए।
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଗୁଜରାଟ, ତେଲେଙ୍ଗାନା, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଅର୍ଥ ସଙ୍କଟ ପୁଣି ଥରେ ନୋଟବନ୍ଦୀର କଠିନ ଦିନଗୁଡ଼ିକୁ ମନେ ପକାଇ ଦେଉଛି। ଆଉ ସରକାରଙ୍କ ଦାବି ବି ନୋଟବନ୍ଦୀ ସମୟଠାରୁ କିଛି ଅଲଗା ନୁହେଁ। ଶୁଣନ୍ତୁ ଏବେ କଣ ଦାବି କରୁଛନ୍ତି ସରକାର।
कुछ हिस्सों में देश में ज़्यादा दिखाई दे रही है। देश के कुछ पार्ट्स में ये टेंडेंसी जो है वो ज़्यादा दिखाई दे रही है।
ସେପଟେ ଟ୍ୱିଟ୍ କରି ଏ ଅର୍ଥ ସଙ୍କଟକୁ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଅର୍ଥମନ୍ତ୍ରୀଙ୍କ ଏ ଟ୍ୱିଟ୍ର ଜବାବ ଦେଶର ଏସବୁ ସହରର ଏସବୁ ଖାଲି ଏଟିଏମ୍ ଦେଉଛନ୍ତି, ଯେଉଁଠି ଲାଗିଛି ନୋ କ୍ୟାସ୍ ବୋର୍ଡ, ଆଉ ଜନତାଙ୍କ ଝାଳବୁହା ଧନକୁ ସେମାନଙ୍କଠାରୁ ଦୂର କରିଦେଉଛି। ସେତେବେଳେ ବିରୋଧୀ ତ ଏଣ୍ଟ୍ରି କରିବା ଜରୁରୀ। ଅର୍ଥ ସଙ୍କଟ ବାହାନାରେ ମୋଦି ରାଜର 4 ବର୍ଷ ଉପରେ ପ୍ରଶ୍ନ ଛିଡ଼ା କରିଛି କଂଗ୍ରେସ।
मंत्री एक शब्द नहीं कहते, पार्लियामेंट में खड़े होने से डरते हैं। 15 मिनट का हमें भाषण मिल जाए पार्लियामेंट हाउस में, प्रधानमंत्री सामने खड़ा नहीं हो पाएंगे।
ଯଦିଓ ସରକାରୀ ମହଲରେ ବି ଅର୍ଥ ସଙ୍କଟକୁ ଚାପା କଣ୍ଠରେ ସ୍ୱୀକାର କରାଯାଉଛି, ତଥାପି ଧ୍ୟାନ ଦିଅନ୍ତୁ ଏହା ପାଇଁ ବି ଜନତାଙ୍କୁ ହିଁ ଦାୟୀ କରାଯାଉଛି।
कि कुछ राज्यों में ये जो है पैसे अधिक हो गए, कुछ में कम हो गए हैं। तो उसके लिए हमने एक गवर्नमेंट ने कमेटी बनाया है।
ସରକାରଙ୍କ ଏସବୁ ବଡ଼ ବଡ଼ ଦାବି ଭିତରେ ପ୍ରଶ୍ନ ଉଠୁଛି ଯେ ନୋଟବନ୍ଦୀର ପ୍ରାୟ 18 ମାସ ପରେ ବି ଦେଶରେ ପୁଣି କେମିତି ହେଲା ଏମିତି ଅର୍ଥ ସଙ୍କଟ। ରିଜର୍ଭ ବ୍ୟାଙ୍କ ଅଫିସର ଫେଡେରେସନ କହିଛି ଯେ ଦେଶରେ 30ରୁ 40% ଟଙ୍କା କମ୍ ଅଛି। ତେବେ ପ୍ରଶ୍ନ ହେଲା, ଏ ଅର୍ଥ ସଙ୍କଟ ପ୍ରସ୍ତାବିତ ଏଫଆରଡିଆଇ ବିଲ୍ ଭୟର ଫଳ ନୁହେଁ ତ? କଣ ଏଫଆରଡିଆଇ ବିଲ୍ ଭୟରେ ଲୋକେ ବ୍ୟାଙ୍କରେ ଟଙ୍କା ଜମା କରିବା ବଦଳରେ ନିଜ ପାଖରେ ରଖିବାକୁ ପସନ୍ଦ କରୁଛନ୍ତି, ନା ଦେଶକୁ ଡିଜିଟାଲ ଅର୍ଥନୀତି ଆଡ଼କୁ ନେଇଯିବା ପାଇଁ ଏମିତି ସ୍ଥିତି ଜାଣିଶୁଣି ସୃଷ୍ଟି କରାଯାଉଛି? ଅର୍ଥ ମନ୍ତ୍ରାଳୟ ଓ ଆରବିଆଇର ତମାମ ଦାବି ସତ୍ତ୍ୱେ ଏସବୁ ଖାଲି ଏଟିଏମ୍ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିପାରୁନାହିଁ। ନୋଟବନ୍ଦୀ ସମୟରେ ତ ଏମିତି କଠିନ ସମସ୍ୟାର ସାମ୍ନା କରିସାରିଛନ୍ତି ଲୋକେ, ଏବେ ଆରବିଆଇର ଦାବି ଉପରେ ବିଶ୍ୱାସ କରିବା କଷ୍ଟକର ହେଉଛି। ତେବେ ଦାବି ଓ ପ୍ରତିଶ୍ରୁତିକୁ ପଛରେ ଛାଡ଼ି ଲୋକଙ୍କୁ ଏଟିଏମ୍ ଆଗରେ ଧାଡ଼ି ଲଗାଇବା ଛଡ଼ା ଆଉ କୌଣସି ଉପାୟ ନାହିଁ। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। ହଜିଯିବ ଚିଲିକାର ମୂଳ ପରିଚୟ, ନଷ୍ଟ ହେବ ଚିଲିକା ହ୍ରଦର ଜୈବ ବିବିଧତା। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟର ପରିଚୟ ବହନ କରୁଥିବା ଚିଲିକା ବାବଦରେ ଇଏ ଏମିତି ସତ ସମସ୍ତଙ୍କୁ ଦେଇ ପ୍ରବାହିତ ଏକାଧିକ ନଦୀରୁ କମୁଥିବା ଜଳସ୍ତର ହୁଏତ ଚିଲିକା ହ୍ରଦର ଜୈବ ବିବିଧତାକୁ ପ୍ରଭାବିତ କରିପାରେ। ଏଭଳି ଆଶଙ୍କା ବ୍ୟକ୍ତ କରିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ମହାସଂଘର ଆଶଙ୍କା, ମହାନଦୀ ସମେତ ପ୍ରାୟ 52ଟି ନଦୀ ଏବଂ ଉପନଦୀ ଚିଲିକା ହ୍ରଦରେ ମିଶିଛନ୍ତି। ସମୁଦ୍ର ପାଣି ମଧ୍ୟ ଚିଲିକା ହ୍ରଦରେ ମିଶୁଛି, ଯାହା ଚିଲିକା ହ୍ରଦକୁ ବ୍ରାକିସ୍ ଜଳରେ ହ୍ରଦ ଭାବେ ପରିଚିତ କରିଛି। ନଦୀର ଜଳର ପରିମାଣ କମୁଥିବାରୁ ଚିଲିକା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବିକା ହରାଇବେ। ତେବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମତରେ ଏହି ସମସ୍ୟା କେବଳ ଖରାଦିନ ଅନୁଭୂତ ହୋଇଛି। ସ୍ଥିତି ପ୍ରତି ସଜାଗ ଅଛନ୍ତି କର୍ତ୍ତୃପକ୍ଷ।
ହଜିଯିବ ଚିଲିକାର ମୂଳ ପରିଚୟ, ନଷ୍ଟ ହେବ ଚିଲିକା ହ୍ରଦର ଜୈବ ବିବିଧତା। ଚିଲିକାରୁ ଲୋପ ପାଇଯିବେ ଶତାଧିକ ପ୍ରଜାତିର ମାଛ ଓ କଙ୍କଡ଼ା। ଚିଲିକାରେ ଦେଖିବାକୁ ମିଳିବେନି ବିରଳ ଇରାୱାଡି ଡଲଫିନ୍। ଓଡ଼ିଶାର ପ୍ରାକୃତିକ ବିଭବର ପରିଚୟ ବହନ କରୁଥିବା ଚିଲିକା ହ୍ରଦ ବାବଦରେ ଇଏ ଏମିତି କେତେକ ପ୍ରଶ୍ନ ଯାହା ପ୍ରତି ରାଜ୍ୟବାସୀଙ୍କୁ ଚିନ୍ତିତ କରିବ। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଅଗଣିତ ଜଳ ଓ ଉଭୟଚର ଜୀବଙ୍କ ଆବାସସ୍ଥଳୀ, ପ୍ରକୃତି ପ୍ରେମୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଚିଲିକାର ଅସ୍ତିତ୍ୱ ଏବେ ସଙ୍କଟରେ। ଚିଲିକାର ଭବିଷ୍ୟତକୁ ନେଇ ଆଶଙ୍କା ବ୍ୟକ୍ତ କରିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। କୁହାଯାଇଛି ଯେ ବିଭିନ୍ନ ନଦୀ ଅବବାହିକାରେ ଜଳର ପରିମାଣ କମୁଛି, ଆଗକୁ ଆହୁରି ମାରାତ୍ମକ ହୋଇପାରେ ସ୍ଥିତି। ମହାନଦୀ ସମେତ ଚିଲିକାରେ ମିଶିଛନ୍ତି 52ରୁ ଅଧିକ ଛୋଟ ବଡ଼ ନଦୀ ଓ ଉପନଦୀ। ସମୁଦ୍ର ପାଣି ମଧ୍ୟ ମିଶୁଥିବାରୁ ଚିଲିକାକୁ ମିଳିଛି ବିରଳ ବ୍ରାକିସ୍ ୱାଟର ହ୍ରଦର ମାନ୍ୟତା। ତେବେ ହ୍ରଦରେ ମିଶୁଥିବା ନଦୀ ଜଳ ପରିମାଣ କମୁଥିବାରୁ ଚିଲିକାରେ ପ୍ରଭାବିତ ହୋଇପାରେ ଜୈବ ବିବିଧତା। ଚିଲିକାରେ ଥିବା 267ରୁ ଅଧିକ ପ୍ରଜାତିର ମାଛ ଓ କଙ୍କଡ଼ାଙ୍କ ସଂଖ୍ୟା କମିପାରେ। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ମଧ୍ୟ କମିବା ଆଶଙ୍କା ରହିଛି।
କାଠଯୋଡ଼ି, ବ୍ରହ୍ମଣୀ, ବୈତରଣୀ ଏଗୁଡ଼ା ମଧ୍ୟ ଶୁଖିଯାଉଛି। ଫଳରେ ଚିଲିକାକୁ ପଡ଼ିଥିବା ନଦ ନଦୀର ପାଣି ଗୁଡ଼ାକ ଆଉ ଯାଉନି। ଦୁଇଟା ବିପଦ ହେଉଛି, ଚିଲିକା ପାଣିଟା ଲୁଣି ହେଇଯିବ, ତାର ଯେଉଁ ଜଳ ବିବିଧତା, ଜୈବ ବିବିଧତା ନଷ୍ଟ ହେଇଯିବ, ପ୍ଲସ୍ ଚିଲିକାରେ ମତ୍ସ୍ୟ ସମ୍ପଦ ଧ୍ୱଂସ ହେବ ଏବଂ ଚିଲିକାରେ ଧୀରେ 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 ପଟୁ ଆଉ ଯେଉଁ ଘାସ ଇଏ ମାଡ଼ି ବସିକିରି ଚିଲିକାଟାକୁ ଧ୍ୱଂସ କରିବ।
ବେଶ କିଛି ବର୍ଷ ହେବ ଚିଲିକାରେ ଦେଖାଯାଉଛି ପରିବର୍ତ୍ତନ। ସ୍ଥିତି ସୁଧାରିବାକୁ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। କହିଛି ଚିଲିକା ହ୍ରଦକୁ ଶ୍ରୀହୀନ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ପ୍ରସଙ୍ଗ ନେଇ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବାକୁ କୁହାଯାଇଛି। ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କହିବା କଥା, କେବଳ ଖରା ଦିନରେ ନଦୀ ଜଳ କମୁଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଛି, ବର୍ଷର ଅନ୍ୟ ଦିନରେ ଏଭଳି ସ୍ଥିତି ନାହିଁ। ଆହୁରି ମଧ୍ୟ ଚିଲିକା ହ୍ରଦର ଜଳ ଜୈବ ବିବିଧତା ବାବଦରେ ନିୟମିତ କରାଯାଉଛି ଅନୁଧ୍ୟାନ।
ଯେ ଆମେ ଏକଥା ଗଭର୍ଣ୍ଣମେଣ୍ଟକୁ କହିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଛୁ, ଆମେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିବୁ, ରାଜ୍ୟପାଳଙ୍କୁ ଭେଟିବୁ, ସାରା ଓଡ଼ିଶାର ଜନମତକୁ ଜାଗ୍ରତ କରିବୁ।
ଯଦି ଅଧିକା ଖରା ହେଲା ତାହେଲେ ଏଇଟା ନିଶ୍ଚୟ ତାର କିଛି ଗୋଟେ ପ୍ରଭାବ ପଡ଼ିବ। ଆଉ ପୁଣି ବର୍ଷା ହେଇଗଲେ ମୌସୁମୀ ଦିନରେ ପୁଣି ଏଇଟା ହେଇଯିବ ଠିକ୍। ବିଭିନ୍ନ ଫିଜିକାଲ ଆଉ କେମିକାଲ ଫ୍ୟାକ୍ଟର ଯେମିତି ଲବଣାକ୍ତ ହେଲା, ତାର ଡେନ୍ସିଟି, ତାର ଟେମ୍ପରେଚର ସବୁକିଛି ମନିଟରିଂ କରାଯାଉଛି। ତେଣୁ ପ୍ରତିବର୍ଷ ଆମେ ତାକୁ ରଖିଛୁ, ଦୃଷ୍ଟିରେ ରଖିଛୁ। ଚିଲିକାର ସାଲିନିଟି ଏପର୍ଯ୍ୟନ୍ତ ଠିକ୍ ଅଛି, କିଛି ସେମିତି ପ୍ରଭାବ ହେଇନାହିଁ।
ନଦୀ ଜଳର ଅଭାବକୁ ନେଇ ଲୋକେ ପ୍ରଭାବିତ। ଲକ୍ଷ ଲକ୍ଷ ଲୋକଙ୍କ ଲାଇଫଲାଇନ କୁହାଯାଉଥିବା ମହାନଦୀ ଜଳ ଏବେ ପାଲଟିଛି ମରିଚିକା। ଏଭଳି ସମୟରେ ଚିଲିକା ହ୍ରଦ ପ୍ରତି ଆଶଙ୍କା ସ୍ଥିତିକୁ କରିଛି ଅଧିକ ଜଟିଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସାମ ଗୌହାଟୀର ଏକ ହସ୍ପିଟାଲରେ ମାତ୍ର 6 ମାସର ଏକ ଶିଶୁ ବାବଦରେ ଏକ ଏମିତି ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟଚକିତ।
ଯାହାର ରୋଗର କାରଣ ଅନେକ ସରକାରୀ ଏବଂ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ଚକମା ଦେଇଦେଲା।
ଗୌହାଟୀରେ ବିରଳରୁ ବିରଳତମ ଘଟଣା, ଶିଶୁର ଶରୀରରେ ମୃତଦେହ। ଅପରେସନ ପରେ 6 ମାସର ଶିଶୁ ପାଇଲା ନୂଆ ଜୀବନ। ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ସତ। ବିରଳରୁ ବିରଳତମ ଏ ମାମଲା ସାମ୍ନାକୁ ଆସିଛି ଆସାମର ରାଜଧାନୀ ଗୌହାଟୀର ଏକ୍ସେଲ କେୟାର ହସ୍ପିଟାଲରେ, ଯେଉଁଠି ମାତ୍ର 6 ମାସର ଶିଶୁରୁ ମିଳିଲା ଆଉ ଏକ ମୃତ ଶିଶୁର ଭ୍ରୂଣ। ଏ ଶିଶୁକୁ ଜନ୍ମରୁ ହିଁ ନିମୋନିଆ ଥିଲା। ତାର ଚିକିତ୍ସା ପାଇଁ ବହୁ ସରକାରୀ ଓ ଘରୋଇ ହସ୍ପିଟାଲ ଦୌଡ଼ିଥିଲେ ବାପା ମା, କିନ୍ତୁ ନା ତାର ରୋଗ ଭଲ ହେଲା ନା ତାର ରୋଗକୁ କେହି ଡାକ୍ତର ଚିହ୍ନି ପାରିଲେ। କିନ୍ତୁ ଏକ୍ସେଲ କେୟାରର ଡାକ୍ତରମାନେ ଯେତେବେଳେ ଶିଶୁର ପେଟର ଏକ୍ସରେ କଲେ, ସେତେବେଳେ ସେମାନଙ୍କ ହୋସ୍ ଉଡ଼ିଗଲା।
हमने देखा कि उसके एक्सरे के अंदर हड्डी लाइक एक सामान पड़ा हुआ है जो कि नॉर्मल निमोनिया में नहीं होना चाहिए। रिपीट एक्सरे में भी उसका वही सिम्टम्स आया हमको और हमें लगा कि तुरंत हमको सीटी स्कैन करना चाहिए।
ଏକ୍ସରେ ଦେଖିବା ପରେ ଡାକ୍ତରମାନେ ତୁରନ୍ତ ସିଟି ସ୍କାନ କରିବାକୁ ନିଷ୍ପତ୍ତି ନେଲେ, ଆଉ ତାପରେ ସାମ୍ନାକୁ ଆସିଲା ଶିଶୁର ରୋଗର ପ୍ରକୃତ କାରଣ।
सीटी स्कैन में हमको देखा कि एक ट्यूमर सा चीज़ है जिसमें हड्डी है और भी चीज़ है जो कि मिल नहीं रहा था। लेकिन नेक्स्ट डे मॉर्निंग हमने अपना रेडियोलॉजी के डॉक्टर गोस्वामी से हमने बात किया और सारे बात देख के, क्योंकि उसका स्पाइनल कॉर्ड भी था, पैर का जो हमारा लंबा बोन्स होते हैं वो था और हाथ के भी बोन्स थे, तो इसमें ये कंफर्म हो गया था कि ये एक बच्चा ही है।
ଶିଶୁଟିର ପେଟରେ ଟ୍ୟୁମର ନୁହେଁ, ବରଂ ଆଉ ଏକ ଶିଶୁର ଭ୍ରୂଣ ମିଳିଲା, ଯାହା ଧୀରେ ଧୀରେ ତାର ଶ୍ୱାସରୁଦ୍ଧ କରୁଥିଲା। କିନ୍ତୁ ବିଳମ୍ବ ନକରି ଡାକ୍ତରମାନେ ତାର ଅପରେସନ କଲେ ଆଉ ତା ପେଟରୁ ମୃତଦେହ ବାହାର କଲେ।
इमीडिएटली हमने सर्जरी प्लान किया। हमारा जो पीडियाट्रिक और थोरासिक सर्जन ने उसको 1 या 1.5 घंटा का सर्जरी किया उसको। लकीली जो बच्चा का जो अंदर जो बच्चा था उसको हमने एक पीस में निकाला उसको, और वो निकलते ही बेबी अभी बिल्कुल नॉर्मल है, फीडिंग ले रहा है, माँ के हाथ है और 1-2 दिन में वो घर चला जाएगा।
ଦେଢ଼ ଘଣ୍ଟାର ସଫଳ ଅପରେସନ ପରେ ଡାକ୍ତରମାନେ ଆଶ୍ୱସ୍ତ ହେଲେ ଆଉ ଶିଶୁଟିକୁ ମିଳିଲା ନୂଆ ଜୀବନ। ଶିଶୁଟି ଏବେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅଛି, ସୁସ୍ଥ ଅଛି ଆଉ ବେଶ ଭଲ ଭାବେ ଖେଳାଖେଳି କରୁଛି। Bureau report, news 18 Odia.
କଣ ମହାଭାରତ ସମୟରେ ଇଣ୍ଟରନେଟ୍ ଥିଲା? ବିଶ୍ଳେଷଣ କରିବା ଏହି ଖବରକୁ ଖୁବ୍ ଶୀଘ୍ର ଫେରୁଛୁ ଗୋଟେ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। କଣ ମହାଭାରତ ସମୟରେ ଇଣ୍ଟରନେଟ୍ ଥିଲା? କଣ ମହାଭାରତ କାଳରେ ଆଜି ଭଳି ଟେକ୍ନୋଲୋଜି ଥିଲା? ଏମିତି ପ୍ରଶ୍ନ ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। କିନ୍ତୁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଦାବି ଯେ ମହାଭାରତ ସମୟରେ ଏ ସବୁ କିଛି ଥିଲା। କେମିତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ये देश वो देश है जिसमें महाभारत में संजय ने बैठ के धृतराष्ट्र को युद्ध में क्या हो रहा था बोल रहा था। इसका मतलब क्या है? टेक्नोलॉजी था, इंटरनेट था, सैटेलाइट थी।
ମହାଭାରତ କାଳରେ ଥିଲା ଇଣ୍ଟରନେଟ, ଥିଲା ସାଟେଲାଇଟ ଆଉ ଥିଲା ଆଜି ଭଳି ଟେକ୍ନୋଲୋଜି। ଆପଣ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରନେଟ ବୟାନ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସିଏମ୍ ବିପ୍ଳବ ଦେବ ତ ମହାଭାରତ କାଳରେ ଇଣ୍ଟରନେଟ ଥିବା ନେଇ ଦୃଢ଼ ଦାବି କରୁଛନ୍ତି। କେମିତି ସେ ସମୟରେ ସତରେ ସାଟେଲାଇଟ ବି ଥିଲା? ପୁଣି ଥରେ ଶୁଣନ୍ତୁ ସିଏମଙ୍କର ଏ ନୂଆ ସାଇଣ୍ଟିଫିକ ଥିଓରି।
महाभारत में संजय ने बैठ के धृतराष्ट्र को युद्ध में क्या हो रहा था बोल रहा था। तो इसका मतलब क्या है? टेक्नोलॉजी था, इंटरनेट था, सैटेलाइट थी।
ଅବସର ଥିଲା ଗୌହାଟୀର ଏକ ସାଧାରଣ ସଭା। ମଞ୍ଚରେ ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ଆଉ ସାମ୍ନାରେ ବସିଥିବା ଅଫିସରମାନେ ସିଏମଙ୍କର ଏ ଇଣ୍ଟରନେଟ ଓ ସାଟେଲାଇଟ ସାଇଣ୍ଟିଫିକ ଥିଓରିକୁ ବଡ଼ ଧ୍ୟାନର ସହ ଶୁଣୁଥିଲେ। ସମସ୍ତଙ୍କୁ ନିଜର ନୂଆ ଥିଓରି ବୁଝାଇବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଇଣ୍ଟରନେଟ ଓ ଟେକ୍ନୋଲୋଜି କାରଣରୁ ହିଁ ମହାଭାରତରେ କିଛି ନ ଦେଖି ବି ଧୃତରାଷ୍ଟ୍ରଙ୍କୁ ଯୁଦ୍ଧଭୂମିର ପ୍ରତିକ୍ଷଣର ସ୍ଥିତି କହିପାରୁଥିଲେ ସଞ୍ଜୟ।
रणभूमि पर आंखें जमाए रहो संजय। मेरे लिए यह जानना आवश्यक है कि पहल किसने की, पहला बाण किसने चलाया।
अभी युद्ध आरंभ नहीं हुआ महाराज।
संजय के आंख से कैसे देख सकता है वो? उसका मतलब टेक्नोलॉजी थी। मिडिल में क्या हुआ नहीं हुआ, बहुत कुछ चेंज हुई, किंतु उस जमाने में इस देश में वो टेक्नोलॉजी थी जो आज हम लोग जिसको लेके एनआईसी फूड डिस्ट्रीब्यूशन सिस्टम में जाके काम कर रहा है।
ବିପ୍ଳବ କହିଚାଲିଥିଲେ ଯେମିତି ସେ ଥିଲେ ମହାଭାରତ ସମୟର ପ୍ରତ୍ୟକ୍ଷଦର୍ଶୀ। ସିଏମ୍ ନିଜ ଥିଓରି ମାଧ୍ୟମରେ ଅଫିସରଙ୍କୁ ହୃଦବୋଧ କରାଇଲେ ଯେ ସେମାନେ ଯେଉଁ କାମ କରୁଛନ୍ତି ତାହା କିଛି ନୂଆ ନୁହେଁ, ବରଂ ଲକ୍ଷ ଲକ୍ଷ ବର୍ଷ ପୁରୁଣା, ଆଉ ଏସବୁ କେବଳ ଭାରତର ଦାନ।
मैं आप लोगों को बधाई देता हूं, ये काम आप कर रहे हैं, किंतु ये काम आप लोगों ने आविष्कार पहले नहीं किया। इस देश में लाखों साल पहले ये आविष्कार हो चुका था। मैं गर्वबोध करता हूं, मेरे को इस देश में जन्म हुआ है जो देश टेक्नोलॉजी में दुनिया के सबसे आगे चल रहा था। आज के दिन में कुछ यूरोपियन कंट्री बोल सकता है ये टेक्नोलॉजी हमारा है, यूएस बोल सकता है ये हमारा है, इनका नहीं है, ये सब हमारा है।
କିନ୍ତୁ ପ୍ରଶ୍ନ ହେଲା, ବିନା କୌଣସି ତଥ୍ୟରେ ବିଜ୍ଞାନ ବାବଦରେ ଏମିତି କଥା ପ୍ରକୃତରେ କେତେ ଦମ ରଖୁଛି? ତେବେ ଆମ ଦେଶର ରାଜନେତାଙ୍କ ପାଇଁ କଣ ସାଇଣ୍ଟିଫିକ ଥିଓରିର କୌଣସି ମୂଲ୍ୟ ନାହିଁ? Bureau report, news 18 Odia.
ଏମିତି ତ ରାସ୍ତାରେ ଅନେକ ଲୋକଙ୍କର ଅନେକ ଲୋକଙ୍କ ସହ ପ୍ରଥମେ ଦେଖା ହୁଏ। ଲୋକେ ରାସ୍ତାରେ ପ୍ରଥମ ଥର ପାଇଁ ଭେଟନ୍ତି, କଥା ହୁଅନ୍ତି, ଆଉ ତାହା ବୋଧହୁଏ ଶେଷ ଥର ପାଇଁ ହିଁ ହୁଏ। ତେବେ କାହାରି କାହାରି ଜୀବନରେ ଗୋଟିଏ ସାକ୍ଷାତ, ମଣିଷ ସହ ଗୋଟିଏ ସାକ୍ଷାତ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇପାରେ। ଠିକ୍ ଏମିତି ହୋଇଛି ମୁମ୍ବାଇରେ। ଦେଖିବା ଏମିତି ଦୁଇ ଜଣ ବ୍ୟକ୍ତିଙ୍କୁ, ଜଣେ ଯାହାଙ୍କର ସନ୍ଧାନ ମିଳିଲା ଦୀର୍ଘ 40 ବର୍ଷ ପରେ, ଆଉ ଦ୍ୱିତୀୟ ବ୍ୟକ୍ତି ଯାହାଙ୍କ ପାଇଁ ତାଙ୍କର ହେଲା ଘର ବାହୁଡ଼ା।
हुए आते हैं सब, हंसता हुआ जो जाएगा,
ରାସ୍ତାରେ ଜଣେ ବ୍ୟକ୍ତି ଗୀତ ଗାଇ ଭିକ ମାଗୁଥିଲେ,
जिंदगी तो बेवफा है, एक दिन ठोका जाएगा।
ଆଉ ଜଣେ ବ୍ୟକ୍ତି ରାସ୍ତାରେ ନାଚ ଗୀତରେ ଥିଲେ ମସଗୁଲ।
ସାଇ ଭାଇ।
ମୁମ୍ବାଇ ରାସ୍ତାରେ ଗୀତ ଗାଉଥିବା ଏ ବ୍ୟକ୍ତିଙ୍କ ନାଁ ଖୁମଦ୍ରମ କୁଲଚନ୍ଦ୍ର ଗମ୍ଭୀର, ଆଉ ନାଚରେ ମସଗୁଲ ଥିବା ଏ ବ୍ୟକ୍ତିଙ୍କ ନାଁ ହେଲା ଫିରୋଜ ସାକିର, ଯିଏ ଏକ ଟେଲରିଂ ଦୋକାନ ଚଳାନ୍ତି। କିନ୍ତୁ ସାରା ଦୁନିଆର ଲୋକେ ତାଙ୍କୁ fashion designer, street photographer, blogger ଓ କିନ୍ନରଙ୍କ ପାଇଁ କାମ କରୁଥିବା ଜଣେ ଲୋକ ଭାବେ ଅଧିକ ଜାଣନ୍ତି, ଯିଏ ଏମିତି ଫ୍ୟାସନ ଜୁଏଲାରୀରେ ଲଦା ହୋଇଥିବା ଅବସ୍ଥାରେ କେତେବେଳେ ଗେରୁଆ ତ ଆଉ କେତେବେଳେ କଳା ରଙ୍ଗର ପୋଷାକ ପିନ୍ଧି ମୁମ୍ବାଇରୁ ନେଇ ବାରାଣାସୀ ଆଉ ଆଜମେର ଯାଏଁ ଗଳି କନ୍ଦିରେ ଏମିତି ଘୁରି ବୁଲୁଥାନ୍ତି। 2017 ଅଗଷ୍ଟ ମାସରେ ମୁମ୍ବାଇର ବାନ୍ଦ୍ରାରେ ଖୁମନ୍ଦ୍ରମଙ୍କୁ ଗୀତ ଗାଉଥିବା ଅବସ୍ଥାରେ ଦେଖିଥିଲେ ଫିରୋଜ ସାକିର। ଅଭ୍ୟାସଗତ ଭାବେ ସାକିର ଖୁମଦ୍ରମ ଗମ୍ଭୀରଙ୍କୁ ତାଙ୍କ ବାବଦରେ ପଚାରିଲେ।
बात सुनो, तुम्हारा नाम क्या है
मेरा नाम गंभीर है, इम्फाल मणिपुर का हूँ।
और किधर के हो आप?
ଏମିତି ଅଧିକାଂଶ ସମୟରେ ରାସ୍ତାରେ ଯାଉଥିବା ଲୋକଙ୍କର ଫଟୋ ଉଠାଇ ସେମାନଙ୍କ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରନ୍ତି ଫିରୋଜ ସାକିର। ଖୁମଦ୍ରମଙ୍କର ଏ ଭିଡିଓ ବି ସେ ୟୁଟ୍ୟୁବ ସହ ନିଜ ଟ୍ୱିଟର ଓ ଫେସବୁକରେ ଅପଲୋଡ କଲେ, ଆଉ ତାର 8 ମାସ ପରେ ମିଳିଲା ଖୁମଦ୍ରମଙ୍କ ପରିଚୟ। ଗତ ସପ୍ତାହରେ ହିଁ ଏ ଭିଡିଓକୁ ୟୁଟ୍ୟୁବରେ ଦେଖିଲେ ଖୁମଦ୍ରମଙ୍କ ଭାଇ। ଏବେ ଜାଣନ୍ତୁ କିଏ ଏହି ଖୁମଦ୍ରମ ଆଉ ସେ କେମିତି ମଣିପୁରରୁ ପହଞ୍ଚିଗଲେ ମୁମ୍ବାଇ। ମଣିପୁର ଖୁମ୍ବମ ମାମଙ୍ଗର ବାସିନ୍ଦା ହେଉଛନ୍ତି ଖୁମଦ୍ରମ କୁଲଚନ୍ଦ୍ର ଗମ୍ଭୀର। ସେନାବାହିନୀ ଛାଡ଼ିବା ପରେ ସେ ଘରେ ରହି ଚାଷବାସ କରୁଥିଲେ। ଘରେ ଛୋଟ ଝଗଡ଼ା କାରଣରୁ ଖୁମଦ୍ରମ ଡିପ୍ରେସନର ଶିକାର ହୋଇଗଲେ, ଆଉ ଡିପ୍ରେସନ ଅବସ୍ଥାରେ ମଣିପୁରରୁ ମୁମ୍ବାଇ ଚାଲି ଆସିଥିଲେ ଖୁମଦ୍ରମ। ପ୍ରଥମେ ସେ ମୁମ୍ବାଇରେ ମଜୁରିଆ ଭାବେ କାମ କରୁଥିଲେ, ଆଉ ପରେ ଭିକ ମାଗିଲେ।
हेल्पर में काम किया और बाद में दुकान में नौकरी पे लग गया।
अच्छा, फिर ये आपके हालात कैसे हो गए?
RHP road में मुझ। अरे उम्र होते एक्सीडेंट हो गया 2-3 बार।
क्या?
ଗୀତ ଗାଇ ଭିକ ମାଗିବା ଥିଲା ଖୁମଦ୍ରମଙ୍କ ଅଭ୍ୟାସ,
जो जाएगा।
ଆଉ ଏହି ଅବସ୍ଥାରେ ତାଙ୍କର ଏ ଭିଡିଓ ସୁଟ୍ କରିଥିଲେ ଫିରୋଜ ସାକିର। ଏ ଭିଡିଓରେ ଥିବା ଖୁମଦ୍ରମଙ୍କ ବାବଦରେ ତ ଆପଣ ଜାଣିଲେ, ଏବେ ଏ ଭିଡିଓ ପ୍ରସ୍ତୁତ କରିଥିବା ବ୍ୟକ୍ତିଙ୍କ ବାବଦରେ ବି ଜାଣନ୍ତୁ। ଫିରୋଜ ସାକିର ହେଉଛନ୍ତି ଜଣେ ଫ୍ୟାସନ ଡିଜାଇନର। ବହୁ ବଲିଉଡ ତାରକାଙ୍କ ପାଇଁ ଡ୍ରେସ୍ ଡିଜାଇନ କରିଛନ୍ତି ଫିରୋଜ। ଫିରୋଜ ସାକିର ସୁଫି ସନ୍ଥଙ୍କ ଭଳି ପୋଷାକ ପିନ୍ଧନ୍ତି, ଗେରୁଆ ଓ କଳା ପୋଷାକ ସହ ଗହଣା ବି ତାଙ୍କର ଖୁବ୍ ପସନ୍ଦ। ଫିରୋଜ ଜଣେ ଷ୍ଟ୍ରିଟ୍ ଫଟୋଗ୍ରାଫର। କିନ୍ନରମାନଙ୍କ ପାଇଁ ମଧ୍ୟ ସେ କାମ କରନ୍ତି।
जो किनार हैं, जो आरामनी हैं, उनके ऊपर मैं उनकी फोटोग्राफी करता हूँ और मैं दुनिया को ये दिखाना चाहता हूँ कि वो भी हमारे तरह इंसान है।
ଫିରୋଜ ସାକିରଙ୍କ କାରଣରୁ ହିଁ ଏବେ ଖମଦ୍ରମ କୁଲଚନ୍ଦ୍ର ଗମ୍ଭୀରଙ୍କ ନିଜ ଘରକୁ ଫେରିବାର ରାସ୍ତା ଫିଟିଛି। ନଚେତ୍ ରାସ୍ତାରେ ଖାଇବାକୁ ମାଗୁଥିବା ଏ ଖମଦ୍ରମକୁ ବା କିଏ କାହିଁକି ପଚାରିଥାନ୍ତା ଯେ କେଉଁଠୁ ଆସିଛନ୍ତି ଆପଣ, କିଛି ଖାଇଛନ୍ତି ନା ନାହିଁ। Bureau report, News 18 Odia.
Focus ପଏଣ୍ଟରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ୱେଷ୍ଟମିନିଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱେଷ୍ଟମିନିଷ୍ଟରର ସେଣ୍ଟ୍ରାଲ ହଲ୍ରେ ଆଜି ଆୟୋଜିତ ହେବାକୁ ଥିବା ଭାରତ କି ବାତ ସବକେ ସାଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ସାରା ବିଶ୍ୱରେ ଥିବା ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ରାତି 9ଟାରେ ପ୍ରଧାନମନ୍ତ୍ରୀ 2000ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରିବେ। ନମୋ ଆପ୍ ମାଧ୍ୟମରେ ମଧ୍ୟ ଲୋକେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।